ଭୁବନେଶ୍ବର କ୍ୟାପିଟାଲ ହାଇସ୍କୁଲ ମତଦାନ କେନ୍ଦ୍ରକୁ କରାଯାଇଛି ପିଙ୍କ୍ ବୁଥ୍। ପିଙ୍କ୍ ବୁଥ୍ରେ ମତଦାନ ପାଇଁ କି ପ୍ରକାର ସୁବନ୍ଦୋବସ୍ତ କରାଯାଇଛି, କେତେ କର୍ମଚାରୀ ନିୟୋଜିତ ହୋଇଛନ୍ତି, ବରିଷ୍ଠ ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ କି କି ବ୍ୟବସ୍ଥା ହୋଇଛି, ସେ ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ନାୟକ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ପିଙ୍କ୍ ବୁଥ୍ ଆଉ ମଡେଲ ବୁଥ୍ର ତାଲିକା ପ୍ରକାଶ ପାଇଛି। ନିର୍ବାଚନ କମିଶନଙ୍କ ଅଫିସ ପକ୍ଷରୁ ମଧ୍ୟ ଏଭଳି ଭାବରେ ଯେଉଁ ତାଲିକା ପ୍ରକାଶ ପାଇଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଯେ ପିଙ୍କ୍ ବୁଥ୍ କ'ଣ, ମଡେଲ ବୁଥ୍ କ'ଣ, ତା କିଭଳି ଭାବେ ଅପରେଟ୍ ହୁଏ। ତେଣୁ ଲୋକଙ୍କ ଭିତରେ ମଧ୍ୟ ଏ ଜାଣିବାର ମଧ୍ୟ ଗୋଟେ ଉତ୍ସୁକତା ରହିଥାଏ। ଆମ ସହିତ ଅଛନ୍ତି କ୍ୟାପିଟାଲ ହାଇସ୍କୁଲର ଯିଏ ଅଛନ୍ତି ହେଡ଼ମାଷ୍ଟର ଅଛନ୍ତି ଜିତେନ୍ଦ୍ର ନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଏ ଯେଉଁ ଏଠି ତିନୋଟି ବୁଥ୍ କରାଯାଇଛି, ଏଠି କରାଯାଇଛି ଗୋଟେ ପିଙ୍କ୍ ବୁଥ୍ ବା କୁହାଯାଉଛି ମଡେଲ ବୁଥ୍। ଗୋଟେ ପିଙ୍କ୍ ବୁଥ୍ କ'ଣ? କାରଣ କିଛି କିଛି ଲୋକ ଜାଣିଛନ୍ତି ପିଙ୍କ୍ ବୁଥ୍ କ'ଣ।
ବେସିକାଲି ଆମ ସ୍କୁଲରେ ତିନୋଟି ବୁଥ୍ ରହିଛି ଏବଂ ସେଗୁଡ଼ିକ ପିଙ୍କ୍ ବୁଥ୍ ରୂପେ ତାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ଯେଉଁଗୁଡ଼ିକ ପିଙ୍କ୍ ବୁଥ୍ ରହିଛି, ପିଙ୍କ୍ ବୁଥ୍ରେ ପ୍ରିଜାଇଡ଼ିଂ ଅଫିସର ଠାରୁ ଆରମ୍ଭ କରି ଲାଷ୍ଟ ପୋଲିଂ ଅଫିସର ପର୍ଯ୍ୟନ୍ତ ସମସ୍ତେ ଲେଡ଼ିଜ୍ ରହୁଛନ୍ତି ଅଫିସର୍ସ ଏବଂ ସେମାନେ ହିଁ ୟାକୁ ଟୋଟାଲ ଇଲେକ୍ସନ୍ ପ୍ରକ୍ରିୟାକୁ ସେମାନେ ହିଁ ସମ୍ପାଦନ କରିବେ। ତେଣୁ ୟାକୁ ପିଙ୍କ୍ ବୁଥ୍ ବୋଲି ଆଇଡେଣ୍ଟିଫାଏ କରାଯାଇଛି।
ଏଠି ଆରେଞ୍ଜମେଣ୍ଟ ଆଉ କ'ଣ କରାଯାଉଛି? କାରଣ ଏଠି ଲୋକମାନେ ବରିଷ୍ଠ ନାଗରିକ ଆସିବେ, ଦିବ୍ୟାଙ୍ଗମାନେ ଆସିବେ, ତାଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କ'ଣ ରହିଛି?
ଆମର ଯେଉଁ ବୁଥ୍ ଗୁଡ଼ିକ ରହିଛି, ଆମେ ବିଶେଷ କରି ଯେଉଁଠି ଆମ ର୍ୟାମ୍ପ ଅଛି ସେମିତି ଦେଖିକିରି ଆମେ ତିନୋଟି ବୁଥ୍ ତାକୁ ଡିସାଇଡ଼୍ କରାଯାଇଛି, ସୋ that ଯେଉଁମାନେ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ ସେମାନେ କମ୍ଫର୍ଟେବଲି ର୍ୟାମ୍ପରେ ଯାଇକରି ଭୋଟିଂ ତାଙ୍କର ଦେଇପାରିବେ। ଆମ ତିନୋଟି ପଏଣ୍ଟରେ ତିନୋଟି ର୍ୟାମ୍ପ ଅଛି ଏବଂ ସେମାନେ ସହଜରେ ଯାଇକି ଭୋଟିଂ ଦେଇପାରିବେ ଆଉ ବାକି ଭୋଟ୍ କାଷ୍ଟ କରିପାରିବେ। ଏବଂ ବରିଷ୍ଠ ନାଗରିକଙ୍କ ପାଇଁ କୌଣସି ସମସ୍ୟା ନାହିଁ, ଯେହେତୁ ଆମେ ସମସ୍ତ ବୁଥ୍ ଗୁଡ଼ିକ ଗ୍ରାଉଣ୍ଡ ଫ୍ଲୋରରେ କରିଛୁ, ତେଣୁ ସେ ପ୍ରକାର କୌଣସି ସମସ୍ୟା ହେବ ନାହିଁ। ଏଇଟା ଗୋଟେ ULB election ହେଉଛି ଏବଂ ମେଲ୍ ଟିଚର୍ସ ମାନେ ପ୍ରାୟ ମୋଷ୍ଟ ଅଫ୍ the teachers ସେମାନେ ଏବେ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି। ପୋଲିଂ ଭୋଟିଂ ସେମାନେ ତାଙ୍କ ନିଜ ନିଜ ପଏଣ୍ଟରେ କରେଇବେ। କିନ୍ତୁ ଯେଉଁମାନେ ଲେଡ଼ି ଟିଚର୍ସ ଆମର ଅଛନ୍ତି, ଯେଉଁମାନେ ଏବଂ କିଛି ଲେଡ଼ି ଟିଚର୍ସଙ୍କ ପଡ଼ିଥିଲେ ମଧ୍ୟ ଯେଉଁମାନଙ୍କର ପଡ଼ିନି, ସେମାନଙ୍କୁ ଆମେ ଏଠି ରୋଷ୍ଟର ଡ୍ୟୁଟି ବାଣ୍ଟିଛୁ ଏବଂ ସେମାନେ ସମସ୍ତେ ସ୍କୁଲରେ ସଜାଗ ଅଛନ୍ତି। ଯେତେବେଳେ ବି ଯେଉଁ ସମସ୍ୟା ହେବ ଆମେ ତାକୁ ସହଜରେ ସମାଧାନ କରିବୁ।
ତେବେ ଶୁଣୁଥିଲେ ମୋଟାମୋଟି କିଭଳି ପ୍ରତିକ୍ରିୟା ରହିଛି, କାରଣ ପ୍ରଥମ ଥର ପାଇଁ ପିଙ୍କ୍ ବୁଥ୍ କରାଯାଇଛି, ଯେଉଁ ବୁଥରେ କେବଳ ମହିଳା କର୍ମଚାରୀମାନେ ନିୟୋଜିତ ହେବେ ଏବଂ ସେମାନେ ପ୍ରପରି ଭାବରେ ମ୍ୟାନେଜ୍ କରିବେ ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭୋଟଦାନ କରାଯିବ ସେ ନେଇକି ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।